ନମସ୍କାର। ମୁଁ ଆଜି ଆଉ ଏକ ଉଦ୍ଭିଦ ବା ଗୁଳ୍ମର ଉପକାରିତା ନେଇ ଆସିଛି, ଯାହାର ନାମ ପୁରୁଣୀ। ପୁରୁଣୀ ସାଧାରଣତଃ ଆମେ ଓଡ଼ିଆରେ ପୁରୁଣୀ ହିଁ ବୋଲି କହିଥାଉ। ଏହା ତିନି ପ୍ରକାରର, ଯଥା ଶ୍ୱେତବର୍ଣ୍ଣ, ରକ୍ତବର୍ଣ୍ଣ ଓ କୃଷ୍ଣବର୍ଣ୍ଣ। ଏମାନଙ୍କର ଗୁଣ ଅଳ୍ପ ବେଶୀ ହେଲେ ମଧ୍ୟ କିନ୍ତୁ ଶ୍ୱେତ ପୁରୁଣୀକୁ ଲୋକେ ପ୍ରାୟ ସମସ୍ତେ ବ୍ୟବହାର କରିଥାନ୍ତି। ଏହି ତିନି ପ୍ରକାର ପୁରୁଣୀ ମଧ୍ୟରୁ ଶ୍ୱେତ ପୁରୁଣୀ ଔଷଧୀୟ ଗୁଣ ଅପେକ୍ଷାକୃତ ବେଶୀ ଥାଏ। ଶ୍ୱେତ ପୁରୁଣୀ ଦେଖିବାକୁ ଅଳ୍ପ ହଳଦିଆ ହେଲେ ମଧ୍ୟ ରକ୍ତ ପୁରୁଣୀର ସର୍ବାଙ୍ଗ ଲାଲ। କୃଷ୍ଣ ପୁରୁଣୀ ଶ୍ୱେତ ପୁରୁଣୀ ଅପେକ୍ଷା କୃଷ୍ଣବର୍ଣ୍ଣ। ଏହି ତିନି ପ୍ରକାରର ପତ୍ର ଗୋଲ, ପ୍ରାୟ ଦେଖିବାକୁ ସମସ୍ତେ ସମାନ। ଏହାକୁ ଲୋକମାନେ ପ୍ରାୟ ଭଲ ଭାବରେ ଚିହ୍ନିଥାନ୍ତି। ଏହାର ବ୍ୟବହାର ଆସନ୍ତୁ ଜାଣିବା। ସର୍ବାଙ୍ଗ ଔଷଧ ରୂପେ ବ୍ୟବହାର କରାଯାଏ, ଯେମିତିକି ମୂଳ, ଚେର, ପତ୍ର ପ୍ରତ୍ୟେକଟି ଔଷଧ ରୂପେ ବ୍ୟବହାର କରାଯାଏ। ଏହାର ଶୋଥ, ଆଖି ରୋଗ, ଯୌବନକାଳୀନ ମୁଖବ୍ରଣ, ଜଖମ ଓ ଦରଜ, ସର୍ପବିଷ, ସ୍ତ୍ରୀ ରୋଗ ମଧ୍ୟ, ରକ୍ତପ୍ରଦର, ବନ୍ଧ୍ୟତା, ପିତ୍ତ ବିକାର, ପେଟ ରୋଗରେ କବିରାଜମାନେ ଏହି ଉପାୟକୁ ଉପଯୋଗ କରିଥାନ୍ତି। ବାର୍ଦ୍ଧକ୍ୟକୁ ଦୂର କରି ଏହା ମଧ୍ୟ ଯୌବନ ଫେରାଇ ଆଣିବାରେ ସକ୍ଷମ ବୋଲି କୁହାଯାଏ। ଏହାର ନାମ ସେଥିଲାଗି ପୁନର୍ନବା ବୋଲି ମଧ୍ୟ କହିଥାନ୍ତି। ଏହାର ପତ୍ରକୁ ଶାଗ ରୂପେ ମଧ୍ୟ ବ୍ୟବହାର କରାଯାଏ। ଆସନ୍ତୁ ଜାଣିବା ଏହାର ଗୁଣ। ତା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓଟି ପ୍ରଥମେ ଦେଖୁଛନ୍ତି ତାହେଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ ଏବଂ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବା ଭୁଲିବେ ନାହିଁ। ଆସନ୍ତୁ ଜାଣିବା ଏହାର ଗୁଣଧର୍ମ। ପୁରୁଣୀ କଟୁତିକ୍ତ କଷାକ୍ଷ ରସ ବିଶିଷ୍ଟ, ଉଷ୍ଣବୀର୍ଯ୍ୟ, ଶୀତଯୁକ୍ତ, ଅଗ୍ନିବର୍ଦ୍ଧକ ଏବଂ ଶୋଥ, କାମଳ, ବ୍ରଣ, ଉଦର ରୋଗ, ପିତ୍ତ, ଆରୁଚି, ବାୟୁ, ଅର୍ଶ, ରକ୍ତପ୍ରଦର, କଫ, ପାଣ୍ଡୁ, ବିଷ ଆଦି ନାଶ କରେ। ଏହା ଅଳ୍ପ କଷାକ୍ଷ ମିଶ୍ରିତ କଟୁତିକ୍ତ ରସ, ଶୀତବୀର୍ଯ୍ୟ, ଚକ୍ଷୁର ହିତକାରକ, ଅଗ୍ନିବର୍ଦ୍ଧକ, ଆୟୁବର୍ଦ୍ଧକ, ଶୋଥ, ଉଦରୀ, ଶୂଳ, ଗୁଳ୍ମ, ରକ୍ତପ୍ରଦର, ବିଷଦୋଷ, ପିତ୍ତବିକୃତ, ବାୟୁ, କଫ, କାମଳ, ପାଣ୍ଡୁ, ଅର୍ଶ, ଯାବତୀୟ ପ୍ରକାରର ବ୍ରଣ, କ୍ଷତ, ଦଦ୍ରୁ, କଣ୍ଡୁ, ଚର୍ମରୋଗ ନାଶକ, ବିଷଦୋଷ ନାଶକ ଅଟେ। ଆସନ୍ତୁ ଜାଣିବା ଏହାର କେଉଁ କେଉଁ ଭାଷାରେ କ'ଣ କ'ଣ କୁହାଯାଏ। ଇଂଲିଶରେ ଏହାକୁ ବୋଏରାରିଆ ଡିଫୁସା ବୋଲି କୁହନ୍ତି। ବୋଇରାରିଆ ଡିଫୁସା ବୋଲି କୁହାଯାଏ। ପୁରୁଣୀ ବା ଓଡ଼ିଆରେ ପୁରୁଣୀ ବା ପୁନର୍ନବା ବୋଲି କହିଥାନ୍ତି। ସଂସ୍କୃତରେ ପୁନର୍ନବା, ଶତଘ୍ନୀ, ଶ୍ୱେତମୂଳା ଓ ଦୀର୍ଘତ୍ରିକା ବୋଲି କୁହାଯାଏ। ହିନ୍ଦୀରେ ବିଷଗପରା, ସାନତ। ବଙ୍ଗାଳୀରେ ପୁନର୍ନବା ବା ପୁଣ୍ୟ ବୋଲି କୁହାଯାଏ। ଆସନ୍ତୁ ଜାଣିବା ଏହାର କ'ଣ କ'ଣ ଆମେ ଲାଭ ପାଇଥାଉ, ଏହାର ବ୍ୟବହାର ବିଧି ଏବଂ ଏହାର କେମିତି ଉପଯୋଗ କରିଥାଉ। ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ 8 ଗୋଟି ବ୍ୟବହାର ବିଧି ବା ଉପକାରିତା ଆପଣଙ୍କୁ ଜଣେଇବି। ଆଉ କହି ରଖୁଛି, ସମସ୍ତଙ୍କୁ ଅନୁରୋଧ କରୁଛି କି ଭିଡ଼ିଓଟିକି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ କି ଟୋଟାଲ୍ 8ରୁ 8 ଆପଣ ଶୁଣିପାରିବେ, ଜାଣିପାରିବେ ମଧ୍ୟ।
ଶାଗ ଖାଆନ୍ତି।
1 ନମ୍ବରଟି ଆସନ୍ତୁ ଜାଣିବା। ଶ୍ୱେତପୁରୁଣୀ ରସ ସହିତ କିଛି ଗୋଲମରିଚ ଗୁଣ୍ଡ ମିଶାଇ 3 ସପ୍ତାହ ପର୍ଯ୍ୟନ୍ତ 3 ଦିନ ଦୁଇଥର ଖାଇଲେ ପୁରାତନ ଶୋଥ ରୋଗ ଆରୋଗ୍ୟ ହୋଇଥାଏ। ଶୋଥ ରୋଗ ପାଇଁ ଦେଖିଲେ ଆପଣ। 2 ନମ୍ବରଟି ହେଉଛି, ଶ୍ୱେତପୁରୁଣୀ ଚେରକୁ ଶୁଖାଇ କୁଟି ଚୂର୍ଣ୍ଣ କରିନେବେ। ସେହି ଚୂର୍ଣ୍ଣକୁ ସୁକିଏ ଓଜନରେ ନେଇ ଗାଈ ଘିଅ ସହିତ ମିଶାଇ ପ୍ରତ୍ୟେକ ଦୁଇଥର ଲେଖାଏଁ 2 ସପ୍ତାହ ପର୍ଯ୍ୟନ୍ତ ଖାଇଲେ ଶରୀରର ଶକ୍ତି ବୃଦ୍ଧି ହୋଇଥାଏ। 3 ନମ୍ବରଟି ଆସନ୍ତୁ ଜାଣିବା। ଶ୍ୱେତପୁରୁଣୀ ଗଛକୁ ମୂଳ ସହିତ ଖରାରେ ଶୁଖାଇ କୁଟି ଚୂର୍ଣ୍ଣ କରିନେବେ। ସେହି ଚୂର୍ଣ୍ଣରୁ ସୁକିଏ ଓଜନ ନେଇ ତା ସହ ସମପରିମିତ ମିସିରି ଗୁଣ୍ଡ ମିଶାଇ 7 ଦିନରେ 7 ପାନ ସେବନ କଲେ ପିତ୍ତ କାଶ ଆରୋଗ୍ୟ ହୋଇଥାଏ। 4 ନମ୍ବରଟି ଆସନ୍ତୁ। ଶ୍ୱେତପୁରୁଣୀ ପତ୍ରକୁ ଭଲ ଭାବରେ ଶିଳାରେ ବାଟି କୌଣସି ଘାରେ ଲଗାଇଲେ ତାହା ଅଳ୍ପ ଦିନରେ ଶୁଖିଯାଇଥାଏ। 5 ନମ୍ବରଟି, ଶ୍ୱେତପୁରୁଣୀ ଚେରକୁ ମହୁ ସଙ୍ଗରେ ଘୋରି ଚକ୍ଷୁରେ ଅଞ୍ଜନ ପ୍ରାୟ ଘେନିଲେ କଣା, ଆଖି ବ୍ୟଥା, ଫୁଲିଯିବା, ପରଳ ମାଡ଼ିବା, ଆଖିଧରା ଏବଂ କୀଟ ଆଦି ରୋଗ ଭଲ ହୋଇଥାଏ। 6 ନମ୍ବରଟି, କୌଣସି ବ୍ୟକ୍ତିକୁ ବିଷାକ୍ତ ସାପ ଦଂଶି ଯଦି ଦଂଶନ କରେ, ତେବେ ହଠାତ୍ କେତେ ଗୁଡ଼ିଏ ଶ୍ୱେତପୁରୁଣୀ ଗଛକୁ ଉପାଡ଼ି ଆଣି ଭଲ ଭାବରେ ଧୋଇ କିଞ୍ଚିତ ଜଳ ମିଶାଇ ବାଟି ସେହି ଦ୍ରବ୍ୟରୁ କିଛି ଦଂଶନ ସ୍ଥାନରେ ଲଗାଇଦେବେ ଏବଂ କିଛି ସେ ବ୍ୟକ୍ତିକୁ ପାନ କରାଇଦେବେ। ଏହାଦ୍ୱାରା ଅତି ଶୀଘ୍ର ଦେହରୁ ବିଷନାଶ ହୁଏ। ଏହା ପରୀକ୍ଷିତ ବୋଲି କୁହାଯାଏ। 7 ନମ୍ବରଟି ଆସନ୍ତୁ ଜାଣିବା। ଶ୍ୱେତପୁରୁଣୀ ଚେରକୁ ପ୍ରତିଦିନ 1 ଭରି ପରିମାଣରେ ଆଣି କିଞ୍ଚିତ ପାଣି ମିଶାଇ ବାଟି ଏକ ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ ଦୁଇଥର କରି ଖାଇଲେ ଆସ୍ମରି, ମୂତ୍ରକୃଚ୍ଛ, ମୂତ୍ରାଘାତ ଆଦି ରୋଗ ଆରୋଗ୍ୟ ହୋଇଥାଏ। 8 ନମ୍ବରଟି, ଦେହର କୌଣସି ସ୍ଥାନରେ ରକ୍ତ ଗଡ଼ୁଥିଲେ ବା ରକ୍ତ ବାହାରୁଥିଲେ କୌଣସି କାରଣରୁ ବା ଫୁଲି ଯାଇଥିଲେ, କେତେ ଗୁଡ଼ିଏ ଶ୍ୱେତପୁରୁଣୀ ଗଛର ପତ୍ର ସହିତ ଆଣି ଅଧା ଛେଚା କରି ଫୁଲା ଉପରେ ରଖି ଖଣ୍ଡିଏ ଧଳା କନାକୁ ଉତ୍ତମ ରୂପେ ଭିଡ଼ି ବାନ୍ଧିଦେଲେ ସେ ଫୁଲା ଶୀଘ୍ର କମିଯାଇଥାଏ। ଦେଖିଲେ ଆପଣ, ଶ୍ୱେତପୁରୁଣୀ ହେଉ କିମ୍ବା ବେଶୀ ଫାଇଦା ହେଉଛି। ପୁରୁଣୀର ଉପକାରିତା ଆପଣ ଜାଣିଲେ। ଆହୁରି ମଧ୍ୟ ଆପଣ ଆଗରୁ ଦେଖିଥିବେ ଶାଗ, ଯେମିତିକି ଶାଗ ଖରଡ଼ା ହୁଏ ଘରମାନଙ୍କରେ, ଏ ପୁରୁଣୀ ଶାଗ ମଧ୍ୟ ସେଥିରେ ବ୍ୟବହାର କରାଯାଏ। ପୁରୁଣୀ ଶାଗ ଖରଡ଼ିକି ଖାଇଲେ ବହୁତ ଟେଷ୍ଟ ବି ଲାଗେ ଏବଂ ଏହା ବଳବାନ ମଧ୍ୟ ଶରୀରକୁ କରିଥାଏ। ଦେଖିଲେ ପୁରୁଣୀ ଗଛର ଉପକାରିତା। ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।